ଦୁଇ ରାଜ୍ୟ ଓ ଗୋଟିଏ ୟୁଟି ଲାଗି ବିଧାନସଭା ନିର୍ବାଚନ। ସକାଳ 11ଟା ସୁଦ୍ଧା ହାରାହାରି 36% ମତଦାନ। ଆସାମରେ 126, କେରଳର 140, ପୁଦୁଚେରୀର 30 ଆସନ ଲାଗି ଭୋଟ। ମୋଟ 296 ଆସନ ଲାଗି 1899 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ। ସବୁଠି ଏନ୍ଡିଏ ଓ ଇଣ୍ଡି ମେଣ୍ଟ ମଧ୍ୟରେ ଟକ୍କର। ତିନି ମୁଖ୍ୟମନ୍ତ୍ରୀଙ୍କ ଲାଗି ଅଗ୍ନି ପରୀକ୍ଷା। ଜଲୁକବାଡ଼ିରେ ଲଢୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଧର୍ମଦମରେ ଅବତୀର୍ଣ୍ଣ କେରଳ ମୁଖ୍ୟମନ୍ତ୍ରୀ ପିନରଇ ବିଜୟନ। ପୁଡୁଚେରୀର ଥଟନ ଚାବଡ଼ିରୁ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ। ମଇଦାନରେ ଗୌରବ ଗୋଗୋଇ, ରମେଶ ଚେନିଥାଲା ପ୍ରମୁଖ। ପୁଣି ଅନିଶ୍ଚିତତାରେ ଯୁଦ୍ଧବିରତି। ଲେବାନନର ବେରୁଟ ଉପରେ ଇସ୍ରାଏଲର ହମଲା। 10 ମିନିଟ୍ରେ 100 ସ୍ଥାନକୁ ଟାର୍ଗେଟ। 254 ମୃତ, 800 ଆହତ। ଆମେରିକାର ଯୁକ୍ତି, ସିଜଫାୟାରରେ ନଥିଲା ଲେବାନନ ପ୍ରସଙ୍ଗ। ହରମୁଜ ଦେଇ ଯାଉଥିବା ଟ୍ୟାଙ୍କରକୁ ବ୍ୟାରେଲ ପିଛା $1 କ୍ରିପ୍ଟୋ ଟୋଲ ଆଦାୟ କରିବ ଇରାନ। ରାଜଧାନୀ ଆଜାଦନଗର ବିସ୍ଫୋରଣ ଘଟଣା। ସୁନ୍ଦରପଦା ଆଜାଦନଗରରେ ଏନ୍ଆଇଏ ଟିମ୍। ବିସ୍ଫୋରଣ ଘଟଣା, ଅପରାଧିକ ଲିଙ୍କ, ଆତଙ୍କୀ ହମଲା ସମ୍ପର୍କରେ ତଦନ୍ତ। ଜାନୁଆରୀ 27ରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ମୁଖ୍ୟ ଅଭିଯୁକ୍ତ ସେହନୱାଜ ମଲ୍ଲିକ ଓରଫ ମଫି ଓ ତାର ମାଙ୍କର ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ଆଜି ବି ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାରର ଗଣତି ମଣତି। ଗତକାଲି ମହାପ୍ରଭୁଙ୍କ ସକାଳ ଧୂପ ପରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ପ୍ରତ୍ୟେକ ରତ୍ନ ଅଳଙ୍କାରକୁ ଚିହ୍ନଟ କରାଯାଇ କରାଯାଉଛି 3D mapping, videography ଓ ଫଟୋଗ୍ରାଫି। ସମ୍ପୂର୍ଣ୍ଣ ଡିଜିଟାଲ ପଦ୍ଧତିରେ ହେଉଛି ଗଣତି ମଣତି। ନିର୍ଭୁଲ ଗଣତିକୁ ଗୁରୁତ୍ୱ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଲକ୍ଷ୍ମଣପଲ୍ଲୀରେ ଅମାନବୀୟ କାଣ୍ଡ। 9 ବର୍ଷର ନାବାଳିକାକୁ ତଣ୍ଟିଚିପି ହତ୍ୟା। ମାମୁଘର ବାରିପଟ ପାଇଖାନାରୁ ଜରିପାଲ ଘୋଡ଼ା ଅବସ୍ଥାରେ ଶବ ଉଦ୍ଧାର। ରସିରେ ତଣ୍ଟି ଚିପା ଯାଇଥିବା ସୂଚନା। ମାଇଁ ହତ୍ୟା କରିଥିବା ଚର୍ଚ୍ଚା। ଗତକାଲି ସକାଳ 11ଟାରେ ହୋଇଯାଇଥିଲେ ନିଖୋଜ। ପୋଲିସର ତଦନ୍ତ। ଖୋର୍ଦ୍ଧା ନିରାକାରପୁର ରେଳ ଷ୍ଟେସନରେ ମା କୋଳରୁ 4 ମାସର ଶିଶୁପୁତ୍ର ଚୋରି ଘଟଣା। ଖୋଦ୍ ବାପା ହିଁ ଥିଲା ମୁଖ୍ୟ କାର୍ପଟଦାର। ଦ୍ୱିତୀୟ ସ୍ତ୍ରୀର ସନ୍ତାନକୁ ଦେଇଥିଲା ପ୍ରଥମ ସ୍ତ୍ରୀଙ୍କୁ। ବାପା ପ୍ରଶାନ୍ତ ପ୍ରଧାନ ଅଟକ। ଜିଆରପି ପକ୍ଷରୁ ତଦନ୍ତ। ଘଟଣା ପଛର କାରଣ ଖୋଜା।